ନିୟମିତ ବ୍ୟବଧାନରେ ଧରାପଡ଼ୁଛନ୍ତି ବନ୍ଧୁକ ରାକେଟ୍, ପର୍ଦ୍ଦାଫାଶ କରୁଛି ପୋଲିସ ଏବଂ ବନ୍ଧୁକ ଜବତ ହେଉଛି ଏବଂ ବନ୍ଧୁକ ବେପାରୀ ମଧ୍ୟ ଜବତ ହେଉଛନ୍ତି, ଗିରଫ ହେଉଛନ୍ତି। ବଡ଼ ପ୍ରଶ୍ନ ଆସୁଛି ଯେ କେଉଁଠି ରହୁଛି ତ୍ରୁଟି, କାହିଁକି କାର୍ପଟଦାରଙ୍କ ପାଖରେ ପହଞ୍ଚି ପାରୁନାହିଁ ପୋଲିସ? ଏହାକୁ ନେଇ ଆମର ଆଲୋଚନା ଘରେ ଘରେ ବନ୍ଧୁକ। ଗତକାଲି କମିଶନରେଟ୍ ପୋଲିସ ବନ୍ଧୁକ ରାକେଟ୍ର ପର୍ଦ୍ଦାଫାଶ କରିଥିଲା। ବନ୍ଧୁକ ବେପାରୀଙ୍କୁ ଗିରଫ କରିଛି, ବନ୍ଧୁକ ମଧ୍ୟ ଜବତ କରିଛି, ଗୁଳିକୁ ମଧ୍ୟ ଜବତ କରିଛି। ବଡ଼ ପ୍ରଶ୍ନ ଆସୁଛି ଯେ ନିୟମିତ ବ୍ୟବଧାନରେ କାହିଁକି ବନ୍ଧୁକ ରାକେଟ୍ ପର୍ଦ୍ଦା ସକ୍ରିୟ ହେଉଛନ୍ତି? ଯେତେବେଳେ ବଡ଼ ବଡ଼ ଅପରାଧୀମାନେ ଜେଲରେ ସଜା କାଟୁଛନ୍ତି, ସେହି ସମୟରେ ଛୋଟ ଛୋଟ ଅପରାଧୀମାନେ ସକ୍ରିୟ ହୋଇଛନ୍ତି କି? ଏହା ଗୋଟେ ବଡ଼ ପ୍ରଶ୍ନ ଆସି ଉଭା ହୋଇଛି। ତେବେ ବଡ଼ କଥା ହେଲା ଯେ କେତେବେଳେ ଲାଗିବ ରୋକ, କେଉଁଠି ରହୁଛି ଅସୁବିଧା, କାହିଁକି କାର୍ପଟଦାର ପାଖରେ ପହଞ୍ଚି ପାରୁନାହିଁ ପୋଲିସ ଏବଂ ଯେଉଁ ଭାୟା ଆସୁଛି, ବନ୍ଧୁକ ଆସୁଛି ବା ବନ୍ଧୁକ କାରବାର ହେଉଛି, ସେଇଠି କାହିଁକି ତନଖି କରାଯାଉ ନାହିଁ? ଏ ତମାମ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏ ଭିତରେ ଆମେ ଏକଥା କହିପାରିବା ଯେ ବର୍ତ୍ତମାନ ଛୋଟ ଛୋଟ ଘଟଣାରେ ମଧ୍ୟ ବନ୍ଧୁକ ଫୁଟୁଛି। ଯେ ପୁରୀ କଥା କହିବା, ବ୍ରହ୍ମଗିରି କଥା କହିବା, ସାମାନ୍ୟ ବଚସାରେ ମଧ୍ୟ ବନ୍ଧୁକ ଫୁଟାଉଛନ୍ତି ଅପରାଧୀ। ତେବେ ଏହାକୁ ନେଇ ଆମର ଆଲୋଚନା ରହିଛି ଘରେ ଘରେ ବନ୍ଧୁକ। ଅଧିକ ଆଲୋଚନା କରିବା ପାଇଁ ଅଜୟ ପ୍ରତାପ ସ୍ୱାଇଁ ଅଛନ୍ତି, ଅବସରପ୍ରାପ୍ତ ଡିଆଇଜି, ଏବଂ ସଞ୍ଜୟ ପଣ୍ଡା, ବରିଷ୍ଠ ଆଇନଜୀବୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଅଜୟ ପ୍ରତାପ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି ଯେ ବର୍ତ୍ତମାନ ସମୟରେ ଦେଖାଗଲାଣି କଥା କଥାକେ ବନ୍ଧୁକ ଫୁଟୁଛି, ଗୁଳି ଗର୍ଜନ କରୁଛି, କାହିଁକି ସାର୍? ବର୍ତ୍ତମାନ ସ୍ଥିତି କ'ଣ ଏମିତି ଖରାପ ହେଇଗଲାଣି?
ତାହା ନୁହେଁ, କିନ୍ତୁ ବର୍ତ୍ତମାନ ଆମର ଯେଉଁ ପରିସ୍ଥିତି ହେଇଛି ସମାଜରେ, ସେଥିରେ ଆପଣ ଦେଖିବେ ଯେଉଁ ୟଙ୍ଗ ମାସ୍ ବର୍ତ୍ତମାନ ଗଣ୍ଡଗୋଳରେ ବ୍ୟସ୍ତ ରହୁଛନ୍ତି, ସେମାନେ ଚାହୁଁଛନ୍ତି ଯେମିତି ତାଙ୍କର ଗୋଟେ ମସିହା ବନେଇବା ପାଇଁ। ସେଥିପାଇଁ ସେମାନେ ଇଜିଲି କୌଣସି ଜାଗାରୁ ପ୍ରୋକ୍ୟୁର କରୁଛନ୍ତି ଆପଣଙ୍କର ଏଇ ଯେଉଁ ମାରଣାସ୍ତ୍ର ଏବଂ ତା ଦ୍ୱାରା କ'ଣ କି ଗଣ୍ଡଗୋଳ ବେଳେ ତାକୁ ଇଜିଲି ସେମାନେ ୟୁଜ୍ କରିଦେଉଛନ୍ତି।
ଆଜ୍ଞା, ଗୁଳି ଫୁଟୁଛି, ଏ ଭିତରେ ବଡ଼ ବଡ଼ କ୍ରିମିନାଲ ମଧ୍ୟ ବର୍ତ୍ତମାନ ଜେଲରେ ସାର୍ ଅଛନ୍ତି। ଏହା ଭିତରେ ଛୋଟ ଛୋଟ ଅପରାଧୀମାନେ ସକ୍ରିୟ ହେଉଛନ୍ତି, ଏକଥାକୁ ଆପଣ ସ୍ୱୀକାର କରିବେ କି?
ହଁ, ନିଶ୍ଚିତ ଭାବରେ। ଏବେ ଗୋଟେ ଫ୍ୟାସନ୍ ହେଇଯାଇଛି ୟଙ୍ଗ ପିଲାମାନଙ୍କ ଭିତରେ ଯେ ଆମେ କେମିତି ଦାଦା ବନିବୁ। ବଡ଼ ବଡ଼ କ୍ରିମିନାଲ ମାନେ ଧରା ହେଇକି ଗଲା ପରେ ନୂଆ ଜେନେରେସନର ବାହାରୁଛନ୍ତି ଏହିପରି ଗଣ୍ଡଗୋଳ କରିବା ପାଇଁ।
ନିହାତି ଭାବରେ। ସଞ୍ଜୟ ପଣ୍ଡା ସାର୍, ଆପଣଙ୍କୁ ଆଲୋଚନା ସ୍ୱାଗତ କରିବି ଏବଂ ଏକଥା ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ବନ୍ଧୁକ ରାକେଟ୍ ମାନଙ୍କ ପଛରେ ସେତିକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ କି, କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ସେଥିପାଇଁ ବୋଧେ ବର୍ତ୍ତମାନ ଏଇ ରାକେଟ୍ ସକ୍ରିୟ ହେଉଛନ୍ତି?
ଆଜ୍ଞା, ଯଦି ପୋଲିସ ପ୍ରଶାସନ ଚାହିଁବେ, ମନ୍ଦିର ସାମ୍ନାରୁ ମଧ୍ୟ ଗୋଟେ ଚପଲ ବି ଚୋରି ହବନି। ମୋ କଥାଟା ବୁଝିଲେ କି? ଆଜିକା ଡେଟ୍ରେ ଟେକ୍ନୋଲୋଜି ଏତେ ସୁପର ଫାଷ୍ଟ ହେଲାଣି ଯେ ବିଗତ 20 ବର୍ଷକୁ ଯାଆନ୍ତୁ, ସେତେବେଳେ ଟେକ୍ନୋଲୋଜି ଫାଷ୍ଟ ନଥିଲା। ବର୍ତ୍ତମାନ ଏତେ ଟେକ୍ନୋଲୋଜି ଫାଷ୍ଟ ହେଲାଣି, ୱିଦାଉଟ୍ ପୋଲିସ ନଲେଜରେ ମୁଙ୍ଗେର ଏଠୁ 700 କିଲୋମିଟର କି 600 କିଲୋମିଟର, ସେଠୁ ବନ୍ଧୁକ ଆସି କଟକରେ ପହଞ୍ଚିବା ଆଜି ଏଠି ପସିବଲ? ଯଦି କଟକ ଟାଉନରେ ବନ୍ଧୁକ ପଶି ପାରୁଛି, ତାହେଲେ ପୋଲିସର ନିଷ୍କ୍ରିୟତା ନୁହଁ, ଆଉ କାହାର ନିଷ୍କ୍ରିୟତା?
8 ମାସରେ ପାଖାପାଖି 59ରୁ ଅଧିକ ବନ୍ଧୁକ ଜବତ ହୋଇଛି, ଅନେକ ରାକେଟ୍ ପର୍ଦ୍ଦାଫାଶ ହୋଇଛି ଏବଂ ବନ୍ଧୁକ କାରବାର ମଧ୍ୟ ସାମ୍ନାକୁ ଆସିଛି। ଏହା ଭିତରେ ଅଜୟ ପ୍ରତାପ ସାର୍, ଏତେ ସଂଖ୍ୟକ ବନ୍ଧୁକ ଜବତ ହେଉଛି, ବନ୍ଧୁକ ବ୍ୟବସାୟୀ ଗିରଫ ହେଉଛନ୍ତି, ତାପରେ ମଧ୍ୟ ଏଥିରେ ରୋକ ଲାଗିପାରୁନାହିଁ, କେଉଁଠି ରହୁଛି ଅସୁବିଧା?
ନାଇଁ, ରୋକ ଲାଗିବାରୁ ୟାର କିଛି ଅସୁବିଧା ନାହିଁ। ଯେଉଁଟା ମୋର ବନ୍ଧୁ କହିଲେ ଯେ ପୋଲିସର ନିଷ୍କ୍ରିୟତା, ସେଇଟା ନୁହଁ। ପ୍ରଥମ କଥା ହେଲା ଆପଣଙ୍କର ଆଇନର ଧାରା ଯେଉଁ ଅଛି 25AB, ତା ଦେହରେ ଆପଣଙ୍କର ବେଲ୍ ପାଇବା ବହୁତ ସହଜ। କାହିଁକିନା ଏଥିରେ ସେକ୍ସନ ଅଫ୍ ଲ ହେଲା 25(1)(a), A and B। ଏଇଥିରେ ଆମର ପୋଲିସ କେସ୍ କରୁଛି ଏବଂ ତାର maximum punishment is 3 years। ସେଇ ଯେଉଁ ପନିଶମେଣ୍ଟର ପୋଜିସନଟା ଅଛି, ସେଇଟା ବେଲେବୁଲ ଏବଂ ସେମାନେ ଇଜିଲି ବେଲ୍ ପାଇଯାଉଛନ୍ତି।
ସେଥିପାଇଁ ବାଧ୍ୟ ହେଇକି ପୋଲିସ ଏମାନଙ୍କର ଯେଉଁ ଲିଷ୍ଟ ତିଆରି କରୁଛି, ଯେଉଁମାନେ ଧରା ହେଉଛନ୍ତି ସେମାନଙ୍କ ଲିଷ୍ଟ ରହିକି ଆମର ସର୍ଭିଲାନ୍ସରେ ରହୁଛନ୍ତି ଏବଂ ସେମାନଙ୍କୁ ଏକାଧିକ ବାର ଯଦି ଧରା ହେଲା ତାଙ୍କୁ 110 ଆମେ ଦେଉଛୁ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ୍ କରାଯାଉଛି। ଆଉ ଯେଉଁ ବନ୍ଧୁ ମୋର କହିଲେ ଯେ ପୋଲିସର ନିଷ୍କ୍ରିୟତା, ଏଇଟା ନୁହଁ। ପୋଲିସ ପୁରା ଭିଜିବୁଲ୍ ଅଛି ଏବଂ ପୋଲିସର ସକ୍ରିୟତା ଯୋଗୁଁ ଆଜି 59 କେସେସ୍ ଆମେ ଡିଟେକ୍ଟ କରିସାରିଛୁ।
ଆଜ୍ଞା, ଏତିକି ଡିଟେକ୍ଟ ହେଉଛି, ଆହୁରି ଅନେକ ଗଳା ବାଟ ଦେଇ ଫାଙ୍କି ମାରୁଛନ୍ତି।
ହଁ, ନିଶ୍ଚିତ ଗଳା ବାଟ ଦେଇ ଆସୁଛି। ମୁଙ୍ଗେରରୁ ଆସୁଛି ଯେତେବେଳେ ଆପଣଙ୍କର ଯେମିତି ବ୍ରାଉନ୍ ସୁଗରଟା ଆସୁଛି ବାଂଲାଦେଶରୁ ଭାଇଆ ବେଙ୍ଗଲ ଦେଇକି ଜଳେଶ୍ୱର ଦେଇକି ଓଡ଼ିଶା ଭିତରକୁ ପଶୁଛି, ସେମିତି ମୁଙ୍ଗେରରୁ ବହୁତ ଗୁଡ଼ାଏ ରାସ୍ତା ଅଛି। କିଏ କେଉଁଥରେ ଆସୁଛି, ଇଣ୍ଟରଷ୍ଟେଟ୍ ବସ୍ ଅଛି, ଇଣ୍ଟରଷ୍ଟେଟ୍ ଆମର ରେଲୱେ ଅଛି, ଟ୍ରାନ୍ସପୋର୍ଟେସନର କୌଣସି ଅସୁବିଧା ନାହିଁ। ଟ୍ରକ୍ ଅଛି ଯେଉଁଥିରେ କି କମର୍ସିଆଲ ଟ୍ରକ୍ ସବୁ ଆସୁଛି ଇଣ୍ଟରଷ୍ଟେଟ୍, ତା ଭିତରେ ବି ଚାଲି ଆସୁଛି। ସବୁ ଜିନିଷଟାକୁ ପୋଲିସ ଯେଉଁ ଭିଜିଲାନ୍ସ ରହୁଛି, ଆମର ସ୍ପେଶାଲ ସ୍କ୍ୱାଡ୍ ତିଆରି ହେଇଛି ସେଥିପାଇଁ ଏଇ ର୍ୟାକେଟକୁ ଧରିବା ପାଇଁ। ସେଥିପାଇଁ ପୋଲିସ ଏଥିରେ କୌଣସି ଇନଭଲଭମେଣ୍ଟ ନାହିଁ। ପୋଲିସ ଏଥିରେ ଆପଣଙ୍କର ଭିଜିଲାଣ୍ଟ ଅଛି ଏବଂ ଯେଉଁମାନେ ଏଇସବୁ ବେପାର କରୁଛନ୍ତି ସେମାନଙ୍କୁ ଅତି ଶୀଘ୍ର ଧରାଯାଉଛି ଏବଂ କୌଣସି ପ୍ରକ୍ରିୟାରେ ପୋଲିସ ତାଙ୍କୁ ସ୍କୋପ୍ ଦେଉନାହିଁ ଯେ ଏଇଟାକୁ ଓଡ଼ିଶାରେ ପ୍ରସାର କରିବା ପାଇଁ।
ଆଜ୍ଞା, ସଞ୍ଜୟ ସାର୍, ଅଜୟ ପ୍ରତାପ ସାର୍ ଯେଉଁ କଥା କହିଲେ, ଯଦି ଜଣେ ବନ୍ଧୁକ ବେପାରୀ ଧରା ପଡ଼ୁଛି ତାର ସଜା ବହୁତ ନଗଣ୍ୟ ବା ନ୍ୟୁନ, ଯେଉଁଥିପାଇଁ ସେମାନେ ପୁଣି ଥରେ ସାହସ କରୁଛନ୍ତି ବନ୍ଧୁକ କାରବାର କରିବା ପାଇଁ। ଆପଣ ଏକମତ ହେବେ ସାର୍?
ହଁ ସାର୍, ଯୋଉଟା ସାର୍ କହିଲେ ଠିକ କଥା କହିଲେ, କିନ୍ତୁ ଆମେ ଯେତେବେଳେ କେସ୍ କରୁଛୁ, କୋର୍ଟରେ ଦେଖୁଛୁ, ଯୋଉ 25A ଆଉ ବି ଯୋଉଟା କହିଲେ ସେକ୍ସନ, ତା ଦେହରେ ବହୁତ କିଛି ପୋଲିସ ଲାକୁନା ଛାଡୁଛି। ଯେମିତି କୋର୍ଟକୁ ଠିକ ପ୍ରପର ଟାଇମରେ ଏମଓ ଦଉନାହାନ୍ତି, ପ୍ରପର ଟାଇମରେ ଚାର୍ଜସିଟ୍ ସବମିଟ କରୁନାହାନ୍ତି, ଆପଣଙ୍କର ସାଙ୍କସନ ପ୍ରପର ୱେରେ ଯେମିତି ସାଙ୍କସନଟା ଆସିବା କଥା କରୁନାହାନ୍ତି। ଏଇ ଯୋଉ ଛୋଟ ଛୋଟ ଲାକୁନା ପୋଲିସ ଛାଡୁଛି, ବାଧ୍ୟ ହେଇକିରି ସେମାନେ ଖସିବେ। ଯଦି ଠିକ ପ୍ରପର ୱେରେ ଇନଭେଷ୍ଟିଗେସନ ହୁଅନ୍ତା, ତାହେଲେ ଆଜ୍ଞା ଗୋଟେ ଚୋର ବି ଆଜ୍ଞା ଖସି ପାରନ୍ତାନି। ଏଇ ଯୋଉ ଲାକୁନା ସବୁ ପୋଲିସ ଛାଡୁଛି ଆଉ ସାକ୍ଷୀ ମାନଙ୍କୁ ଦଉଛି, ଯୋଉ ଟାଇପର କି ଠିକ ଟାଇମରେ ଟ୍ରାଏଲ ବେଳେ ସାକ୍ଷୀ ମାନେ କୋଅପରେଟ କରୁନାହାନ୍ତି, ଆଇଓ ପ୍ରପରଲି କେସଟାକୁ ହ୍ୟାଣ୍ଡେଲ କରୁନାହାନ୍ତି କି ତାକୁ ଲୁକ୍ ଆଉଟ୍ କରୁନାହାନ୍ତି ଟ୍ରାଏଲ ଶେଷ ପର୍ଯ୍ୟନ୍ତ, ଏଇଥିପାଇଁ ବହୁତ ଜାଗାରେ କେସ୍ ମଧ୍ୟ ଆକୁଟାଲ ହଉଛନ୍ତି ବାଧ୍ୟ ହେଇକିରି। ଯଦି ଠିକ ପ୍ରପର ୱେରେ ଚାର୍ଜସିଟ୍ ହୁଅନ୍ତା, ଇନଭେଷ୍ଟିଗେସନ ପ୍ରପର ୱେରେ ହୁଅନ୍ତା, ତାହେଲେ ଆଜ୍ଞା ଖଲାସ ହବାଟା ବହୁତ କଷ୍ଟ ହୁଅନ୍ତା।
ଅଜୟ ପ୍ରତାପ ସାର୍, ସଞ୍ଜୟ ସାର୍ ଯେଉଁ କଥା କହୁଛନ୍ତି ଯେ ଚାର୍ଜସିଟ୍ ସେତିକି ଆକ୍ଟିଭ ହେଉନାହାନ୍ତି, ପୋଲିସ ଆକ୍ଟିଭ ହେଉନାହିଁ ବା ସେତିକି ପରିମାଣରେ ସେତିକି ଯାହା ହେବା କଥା ବା ଯେତିକି ଆକ୍ଟିଭ ହେବା କଥା ସେଥିରେ ରହୁଛି, ଲାକୁନା ରହୁଛି।
ମୁଁ ଏକମତ ନୁହଁ ସଞ୍ଜୟ ସାର୍ଙ୍କ ସହିତ ପୁରା ମାତ୍ରାରେ। ଲାକୁନା ରହୁଛି ନିଶ୍ଚିତ ଭାବରେ କୌଣସି ଜାଗାରେ ଇନଭେଷ୍ଟିଗେସନରେ 100% ଇଏ। ପ୍ରଥମ କଥା ହେଲା ଯେଉଁ ଜୁଡ଼ିସିଆରୀ ଆମର ଯେଉଁ ଟ୍ରାଏଲ୍ କରୁଛି, ଯେଉଁ ଆଇଓଟା କେସ୍ଟା ଡିଟେକ୍ସନ୍ କରିକି ଚାର୍ଜସିଟ୍ ଦେଲା ସିଡ୍ୟୁଲ୍ ଟାଇମ୍ ଭିତରେ, କିନ୍ତୁ ଟ୍ରାଏଲ୍ର ଷ୍ଟେଜ୍ଟା ଯେଉଁ ହେଉଛି କୋର୍ଟରେ ସେଇଟା 3-4 ବର୍ଷ। ସେତେବେଳକୁ ଯେଉଁ ଆଇଓ ଏ କେସ୍ରେ ଇନଭେଷ୍ଟିଗେସନ୍ କରିଥିଲା ଏବଂ ଇନଭଲ୍ଭ ଥିଲା, ସିଏ ସେଇ ସମୟରେ ସେ ଥାନାରୁ ଯାଇ ଅଲଗା କେଉଁ ଥାନାରେ ପୋଷ୍ଟିଂ ହେଇସାରିଲାଣି ଏବଂ ତାର ଜୁଡ଼ିସିଆରୀରେ ଯେଉଁ ଟ୍ରାଏଲ୍ ରେଟ୍ଟା ଲେଟ୍ ହେଉଛି, ସିଏ ବି ଗୋଟାଏ କାରଣ ଯେଉଁଥିପାଇଁ ଆକୁଟାଲର ଇଏ କ'ଣ ପରସେଣ୍ଟେଜ ବଢ଼ିଯାଉଛି।
ଆଜ୍ଞା ସାର୍, ଗୋଟେ କଥା ହେଉଛି, ଦେଖନ୍ତୁ, ଯେତେବେଳେ ପାର୍ବଣ ସମୟରେ ଆସିଲେ ପୋଲିସ ସକ୍ରିୟ ହେଇଯାଏ ଏବଂ ପାର୍ବଣ ସମୟରେ ଅଧିକ ଧରପଗଡ଼ କରେ, କିନ୍ତୁ ବର୍ଷ ତମାମ ବନ୍ଧୁକ କାରବାର ଚାଲୁଛି ଆଜ୍ଞା, କିନ୍ତୁ ପ୍ରଥମେ କାହିଁକି ବର୍ଷ ତମାମ ପୋଲିସ ସେ ଆଭିମୁଖ୍ୟ ରହୁନାହିଁ?
ନା, ଏଥିରେ ମୁଁ ଆପଣଙ୍କ ସହିତ ଏକମତ ନୁହେଁ। ପ୍ରତି ମାସରେ ଆମର ସ୍ପେଶାଲ ଡ୍ରାଇଭ୍ ହୁଏ 3 ଦିନ। ଆମର ଗାଇଡ଼ଲାଇନ୍ ଅନୁସାରେ, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରର ଗାଇଡ଼ଲାଇନ୍ ଅନୁସାରେ ପ୍ରତି ମାସରେ ଆମର 3 ଦିନ ଏଇ ସ୍ପେଶାଲ ଡ୍ରାଇଭ୍ କରାଯାଏ ଇଲିଗାଲ ଆର୍ମସ ଏଗେନଷ୍ଟରେ ଏବଂ ତାର ରେଜଲ୍ଟ ମଧ୍ୟ ଆମେ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରକୁ ଜଣାଉ। ଏଇଟା ପାର୍ବଣ ସମୟରେ ଅତ୍ୟଧିକ ଭାବରେ ଆମେ ଇନଭଲ୍ଭ ହଉ, କାହିଁକି ନା ପାର୍ବଣ ସମୟରେ ଯେମିତି ଗଣ୍ଡଗୋଳ ନ ହଉ, ସୁଖ ଶାନ୍ତିରେ ଯେମିତି ପାର୍ବଣଟା ପରିଚାଳିତ ହେଉ ଏବଂ ପାସ୍ କରିଯାଉ, ସେଥିପାଇଁ ଆମେ ବେଶୀ ଷ୍ଟ୍ରେସ୍ ଦେଉ ଇଲିଗାଲ ଆର୍ମସ ଫାର୍ମସ ଏଗେନଷ୍ଟରେ ଏବଂ ଇଏ ପ୍ରଫେସନାଲ କ୍ରିମିନାଲକୁ ଆରେଷ୍ଟ କରିବାରେ, NBW execution କରିବାରେ, ଏକ୍ସାଇଜ୍ କରିବାରେ। ସେଇଟା ପାର୍ବଣ ସମୟରେ ଅଧିକ ଷ୍ଟ୍ରେସ୍ ଦିଆଯାଏ, କିନ୍ତୁ ରେଗୁଲାରଲି ଆମର ପ୍ରତି ମାସରେ 3 ଦିନ କରାଯାଏ।
ନିହାତି ଭାବରେ ରେଗୁଲାର ନଜର ରଖାଯାଏ ଅପରାଧୀଙ୍କ ଉପରେ। ସଞ୍ଜୟ ସାର୍, ଗୋଟେ ବଡ଼ କଥା ହେଲା, ଯେମିତି ଅଜୟ ପ୍ରତାପ ସାର୍ କହୁଥିଲେ, ଏଇ ଯେଉଁ ପୋଲିସର ରହିଛି ରେଗୁଲାର ପ୍ରାକ୍ଟିସ୍ ରହିଛି ଯେ କେମିତି ବନ୍ଧୁକ କାରବାରରେ ରୋକ ଲଗାଯାଇପାରିବ। କିନ୍ତୁ ଯଦି ଭାୟା କଥା କହିବା, ଯେଉଁ ଅନୁଗୁଳ ଦେଇ ଆସୁଥିଲା କଟକ କଥା କୁହନ୍ତୁ ବା ଯେଉଁ ଯେଉଁ ଜାଗାରୁ ବନ୍ଧୁକ ରପ୍ତାନୀ ହେଉଛି, ତେବେ ଏଣ୍ଟ୍ରି ପଏଣ୍ଟରେ କାହିଁକି ଚେକ୍ କରାଯାଉନାହିଁ, ଏଣ୍ଟ୍ରି ପଏଣ୍ଟରେ କାହିଁକି ରୋକ ଲଗାଯାଉନାହିଁ? ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି ସଞ୍ଜୟ ସାର୍।
ମାନେ ବିକାଶ କରୁଛନ୍ତି ନା ସେ କଟକ ପିଲାଟା କରିଛି ଆଉ।
ସାର୍ ଦେଖନ୍ତୁ, ଏଇ ଯୋଉ ପୋଲିସ ପ୍ରତି ଯୋଉ ଆମର ବର୍ଡର ଏରିଆ ରହିଛି, ଯଦି ବର୍ଡର ଏରିଆରେ ଆର୍ମ ଆଣ୍ଡ ଆମୁନେସନ ଡିଟେକ୍ଟ ହୁଅନ୍ତା, ତାହେଲେ ଆମେ ଜାଣନ୍ତୁ ହଁ କୋଉଠି ଗଳି ବାଟରେ
ହୁଁ ହୁଁ ହୁଁ
ମାନେ କଲପ୍ରିଟ ମାନେ ଆଣିକି ଷ୍ଟକ୍ କରିପାରୁଛନ୍ତି।
ହୁଁ ହୁଁ
କିନ୍ତୁ ମୁଙ୍ଗେରରୁ କଟକ ଇଏ ତ ଆଜ୍ଞା ଛୋଟ ଡିଷ୍ଟାନ୍ସ ନୁହଁ ନା, କେତେଟା ଡିଷ୍ଟ୍ରିକ୍ଟ କଭର କରିକି ହେଲାଣି।
ହୁଁ ହୁଁ
ତାହେଲେ ପୋଲିସ ଯଦି ପ୍ରତି ଆପଣଙ୍କର ବର୍ଡରରେ ରାତିରେ ହଉ ବା ଦିନରେ ପ୍ରପର ପେଟ୍ରୋଲିଂ, ପ୍ରପର କେୟାର ନିଅନ୍ତେ, ତାହେଲେ ବୋଧେ ମୁଁ ଭାବୁଛି କଟକ କ'ଣ, ଭୁବନେଶ୍ୱର କ'ଣ, ଯୋଉ ମେଜର ସିଟି ମାନଙ୍କରେ ଏତେ ପରିମାଣରେ ବନ୍ଧୁକ ଆସିପାରନ୍ତା ନାହିଁ। ଏବଂ ଲୋକାଲ ପୋଲିସ ଯଦି ସେଇ ହିସାବରେ ଡ୍ୟୁଟି ନିଭାନ୍ତେ, ରେଡ୍ କରନ୍ତେ ପ୍ରତି ହୋଟେଲ କି ପ୍ରତି ଲଜ୍ କି କ୍ଲବ, ବସଷ୍ଟାଣ୍ଡ ଗୁଡ଼ା ହଠାତ୍, ତାହେଲେ ମଧ୍ୟ ରହିପାରନ୍ତା, ମାନେ ବ୍ଲକ୍ ହେଇପାରନ୍ତା କ୍ରାଇମ ଯୋଉଟା କି କଟକରେ ପହଞ୍ଚିବା ପାଇଁ।
ହୁଁ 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 ଅଜୟ ପ୍ରତାପ ସାର୍, ସଞ୍ଜୟ ସାର୍ ଯେଉଁ କଥା କହିଲେ ଯେ ଲୋକାଲ ପୋଲିସ ସେତିକି ପାରଦର୍ଶିତା ଦେଖାଉ ନାହିଁ, ଯେଉଁଥିପାଇଁ ଏଣ୍ଟ୍ରି ପଏଣ୍ଟରେ ଚେକ୍ କରାଯାଉ ନାହିଁ ଏବଂ ଯଦି କହିବା ସେଥିପାଇଁ କଟକ ପର୍ଯ୍ୟନ୍ତ ପହଞ୍ଚି ଆସୁଛି ବନ୍ଧୁକ।
ନାଇଁ, ସେଇଟା ଆପଣ ଯେଉଁଟା କହୁଛନ୍ତି, ସଞ୍ଜୟ ସାର୍ କହୁଛନ୍ତି, ସେଇଟାରେ ମୁଁ ତାଙ୍କ ସହିତ ଏକମତ ନୁହେଁ। କାହିଁକି ନା ଆମର ଓଡ଼ିଶାର ବର୍ଡ଼ର ଗୋଟିଏ ଜାଗା ନୁହଁ କି ଦୁଇଟା ଜାଗା ନୁହେଁ କି ତିନିଟା ନୁହେଁ, ବହୁତ ଜାଗା ଅଛି।
ହୁଁ ହୁଁ
ଏବଂ ଯେଉଁମାନେ ଏଇ ଯେଉଁ କ୍ଲାଣ୍ଡେଷ୍ଟାଇନ୍ ଆକ୍ଟିଭିଟିଜରେ ରହୁଛନ୍ତି ଇନଭଲ୍ଭ, ସେମାନେ କ'ଣ ମେନ୍ ରୋଡ଼ ବାଟେ ଆସିବେ ବୋଲି କିଛି ମାନେ ଅଛି? ତାଙ୍କୁ ଆଉ କିଛି ବାଟ ଜଣା ନାହିଁ କେଉଁ ବାଟେ ଗଳା ବାଟ।
ହୁଁ ହୁଁ
ତଥାପି ଆମର ପ୍ରତିଟି ରେଲୱେ ଷ୍ଟେସନ, ଆପଣଙ୍କର କନସ୍ପିକୁଅସ୍ ପ୍ଲେସ୍ ହେଲା ଆପଣଙ୍କର ବସ୍ ଷ୍ଟାଣ୍ଡ, ଆପଣଙ୍କର ପ୍ରତିଟି ଲଜ୍ ଯେଉଁ ଟାଉନ୍ ମାନଙ୍କରେ, ସହର ମାନଙ୍କରେ ଅଛି ଲଜ୍ ଏବଂ ହୋଟେଲ୍ସ ମାନଙ୍କରେ ଆମର ସୋର୍ସ ଡେଭଲପମେଣ୍ଟ ହେଇଛି ଏବଂ ଆମର ରେଗୁଲାର ସେଠି ଚେକିଂ ହେଉଛି। କିଏ ଆସିଲା ତାଙ୍କର ଆକ୍ଟିଭିଟିଜକୁ ଆମେ ଇଏ କରିବା ପାଇଁ, ନଜରରେ ରଖିବା ପାଇଁ ହୋଟେଲ ଏବଂ ଲଜ୍ ମାନଙ୍କୁ କୁହାଯାଉଛି, ସେମାନଙ୍କର ଡେଲି ରିପୋର୍ଟ ଦେଉଛନ୍ତି। ତାପରେ ମଧ୍ୟ ଯେଉଁମାନେ ସ୍ମଗଲିଂ କରୁଛନ୍ତି, ଆଣୁଛନ୍ତି, ସେମାନେ କେଉଁ ବାଟେ ଗଳା ବାଟରେ ଆଣିକି ଦେଉଛନ୍ତି, ଏଇଟା ନିଶ୍ଚିତ ଭାବରେ।
ହୁଁ
କିନ୍ତୁ ପୋଲିସ ତାର କାର୍ଯ୍ୟ କରୁଛି। ପୋଲିସ କରୁନାହିଁ ବୋଲି ଯେଉଁଟା ସଞ୍ଜୟ ବାବୁ କହୁଛନ୍ତି, ସେଇଟାରେ ମୁଁ ଏକମତ ନୁହଁ।
ଆଜ୍ଞା, ତାହେଲେ କଟକ କାହିଁକି ବର୍ତ୍ତମାନ ବନ୍ଧୁକ କାରବାରର ହବ୍ ପାଲଟିଛି ଆମେ କହିପାରିବା ସାର୍? କଟକରେ କ'ଣ ଏମିତି ରହିଛି? କାରଣ ଯଦି କହିବା ତାହେଲେ କଟକରୁ ବିଗତ ନିୟମିତ ବ୍ୟବଧାନରେ ଅନେକ ବନ୍ଧୁକ ରାକେଟର ମଧ୍ୟ ପର୍ଦ୍ଦାଫାଶ ହୋଇଛି।
ଶୁଣନ୍ତୁ, ବର୍ତ୍ତମାନ ଯେଉଁ କଟକରେ ଆମର କମିଶନରେଟ୍ ଅଣ୍ଡରରେ DCP sir ଅଛନ୍ତି, ପ୍ରତୀକ ସିଂ sir, he is very capable officer ଏବଂ ତାଙ୍କର ନେତୃତ୍ୱରେ ବହୁତ ଗୁଡ଼ିଏ କେସ୍ ଏବେ ଡିଟେକ୍ସନ୍ ହେଇସାରିଛି ଏବଂ ଆମର ସ୍ପେଶାଲ ସ୍କ୍ୱାଡ୍ ଆ ଉପରେ ନଜର ରଖିଛି।
ହୁଁ ହୁଁ ତାହେଲେ ଆପଣ କହୁଛନ୍ତି କଟକରେ ସକ୍ରିୟ ରହିଛି ପୋଲିସ, ସେଥିପାଇଁ ଅଧିକ ବନ୍ଧୁକ କାରବାର ଧରାପଡ଼ୁଛି। କିନ୍ତୁ ଏକଥା ଆପଣ ସ୍ୱୀକାର କରିବେ କି ଯେ ଅନ୍ୟ ଜିଲ୍ଲାରେ ମଧ୍ୟ ସେତିକି ସକ୍ରିୟ ହୋଇପାରୁନାହିଁ ବୋଲି ବନ୍ଧୁକ ରାକେଟ ପର୍ଦ୍ଦାଫାଶ ହୋଇପାରୁନାହିଁ?
ନାଇଁ, ଯେହେତୁ Cuttack is a very important city of the state, ସେଥିପାଇଁ କଟକରେ ଆଉ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ତାର ସ୍ପେଶାଲ ସ୍କ୍ୱାଡ୍ ତିଆରି କରିକି ଆ ଉପରେ ନଜର ରଖିଛନ୍ତି ଏବଂ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଆମର ସବୁ ଏସ୍ପି ମାନେ ତାଙ୍କର ସ୍ପେଶାଲ ସ୍କ୍ୱାଡ୍ ତିଆରି କରିକି ଆ ଉପରେ ବି ନଜର ରଖିଛନ୍ତି।
ହୁଁ ହୁଁ ବିଲକୁଲ, ଆଗକୁ ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ର ସ୍ୱାଗତ। ଆମେ ଆଲୋଚନା କରୁଛେ ଘରେ ଘରେ ବନ୍ଧୁକ। ଆମ ସହ ଅଛନ୍ତି ଅଜୟ ପ୍ରତାପ ସ୍ୱାଇଁ, ଅବସରପ୍ରାପ୍ତ ଡିଆଇଜି, ଏବଂ ସଞ୍ଜୟ ପଣ୍ଡା, ବରିଷ୍ଠ ଆଇନଜୀବୀ। ପୁଣି ଥରେ ସ୍ୱାଗତ କରୁଛି ବ୍ରେକ୍ ପରେ। ସଞ୍ଜୟ ସାର୍, ବ୍ରେକ୍ ପରେ ଆପଣଙ୍କୁ ମୋର ପ୍ରଶ୍ନ ରହିବ, ବର୍ତ୍ତମାନ ଯେଭଳି ଭାବରେ ଦେଖନ୍ତୁ, ଗତ କିଛି ଦିନ ଧରି ଯେଉଁ ବନ୍ଧୁକ ର୍ୟାକେଟ୍ ପର୍ଦ୍ଦାଫାଶ ହେଉଛି, ସବୁକିଛି ଅନଲାଇନ୍ ମୋଡ଼୍ରେ ହେଉଛି, ଅର୍ଥ ହ୍ୱାଟ୍ସଆପ୍ରେ ମଡ଼େଲ ଆସୁଛି ବନ୍ଧୁକର, ଅନଲାଇନ୍ ପେମେଣ୍ଟ ହେଉଛି, ତାପରେ ବନ୍ଧୁକ ଡେଲିଭରି ହେଉଛି। ବୋଧେ ଏଥିପାଇଁ ଅନଲାଇନ୍ ଯୁଗ ପାଇଁ ବର୍ତ୍ତମାନ ବନ୍ଧୁକ କାରବାର ଟିକେ ବଢ଼ିଯାଇଛି କି?
ଆଉ ଗୋଟେ ଫ୍ୟାକ୍ଟ ହଉଛି, 2 ବର୍ଷ ତଳେ ଆପଣଙ୍କ ନଜରରେ ଥିବ, ଆମ ଚୌଦ୍ୱାରେ ଗୋଟେ ବନ୍ଧୁକ କାରଖାନା ଠାବ ହୋଇଥିଲା।
ହୁଁ ହୁଁ
ଯେତେବେଳେ ଚୌଦ୍ୱାର କଟକ କମିଶନରେଟ ପୋଲିସ ଭିତରେ ଥାଇକିରି ବନ୍ଧୁକ କାରଖାନା ହେଇପାରୁଛି, ତାହେଲେ ମୁଙ୍ଗରୁ ଆସିକିରି କଟକରେ ବିକ୍ରି ହବା କିଛି ବଡ କଥା ନୁହେଁ ଆଜ୍ଞା।
ହୁଁ ହୁଁ ଆଜ୍ଞା।
ଯଦି ଆପଣଙ୍କ ପାଦ ତଳେ କାରଖାନା ତିଆରି ଏବେ କ'ଣ ପୋଲିସ ନଜର ଆସୁନି? ପୋଲିସ ଡିପାର୍ଟମେଣ୍ଟର ବହୁତ ବଡ ଇଣ୍ଟେଲିଜେନ୍ସ ଅଛନ୍ତି, ସେମାନେ କ'ଣ ଜାଣିପାରୁନାହାନ୍ତି ଗୋଟେ କାରଖାନାଟା ତିଆରି ହଉଛି, ଏଠି ପର୍ଟିକୁଲାର ବନ୍ଧୁକ ତିଆରି ହଉଛି ବୋଲି?
ହୁଁ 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 ହୁଁ
ଯଦି ପୋଲିସ ଏସବୁ ଜାଣିଲା ପରେ ନିଷ୍କ୍ରିୟତା ଦେଖା ଦଉଛି, ତାହେଲେ ହ୍ୱାଟ୍ସଅପ୍ ବର୍ତ୍ତମାନ ଟେକ୍ନୋଲୋଜି ଯୁଗରେ ଏଗୁଡ଼ା ତ ବନ୍ଦ କରିବା ଭାରି କଷ୍ଟ। ତଥାପି ପୋଲିସ ଚାହିଁବ ଯଦି proper guidance of senior police officer କି ଟେକ୍ନୋଲୋଜିର ସାହାଯ୍ୟ ନେଲେ ମଧ୍ୟ ବନ୍ଦ ହେଇପାରିବ ଆସିବାଟା।
ବିଲକୁଲ। ଅଜୟ ପ୍ରତାପ ସାର୍, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ସଞ୍ଜୟ ସାର୍ କହିଲେ, ଯେତେବେଳେ ଚୌଦ୍ୱାର ନିକଟରେ ବନ୍ଧୁକ କାରଖାନା ଠାବ ହେଉଛି, ଅର୍ଥ ପୋଲିସର ନାକ ତଳେ ଯେତେବେଳେ ବନ୍ଧୁକ କାରଖାନା ରହୁଛି, ସେତେବେଳେ ପୋଲିସ କାହିଁକି ପ୍ରଥମରୁ ହିଁ ସେ ବନ୍ଧୁକ କାରଖାନାକୁ ଗୋଇନ୍ଦା ବିଭାଗ ଦ୍ୱାରା ନଜର ରଖିପାରୁନାହିଁ?
ନାଇଁ, ତା ନୁହେଁ। ଶୁଣନ୍ତୁ, କୌଣସି କାରଖାନା ହେଉଛି, ସେଠି ସେମାନେ ତିଆରି କରୁଛନ୍ତି, ଏ ଇନଫର୍ମେସନଟା ଆସିଲା ପରେ ଯଦି ପୋଲିସ ନ ଧରିଥାନ୍ତା ତେବେ ସିନା କୁହନ୍ତେ। ପୋଲିସ ଯେତେବେଳେ ଖବର ପାଇଲା, ଇମିଡ଼ିଏଟ୍ ତାକୁ ରେଡ୍ କରି ଧରିକି ତାଙ୍କୁ ସେଟାକୁ ବନ୍ଦ କରାହେଲା। ତାପରେ ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଟେକ୍ନୋଲୋଜି କଥା କହୁଛନ୍ତି, ସେଥିପାଇଁ ସେ ଟେକ୍ନୋଲୋଜିକି ଆମେ କାଉଣ୍ଟର କରିକି ଧରିବା ପାଇଁ ଆମର ପ୍ରତି ଜିଲ୍ଲାମାନଙ୍କରେ, ସ୍ପେସିଆଲି ସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ସାଇବର ସେଲ୍ ଖୋଲାଗଲାଣି।
ହୁଁ ହୁଁ
ଯେତିକି ଇନଫର୍ମେସନ୍ ଆମକୁ, ଟେକ୍ନୋଲୋଜି ତାଙ୍କର ବଢ଼ୁଛି କ୍ରିମିନାଲ ମାନଙ୍କର, ଆମର ମଧ୍ୟ ସେଇ ପ୍ରକାର ଟେକ୍ନୋଲୋଜିକି ଆମେ କାଉଣ୍ଟର କରିବା ପାଇଁ ପ୍ରତି ଜିଲ୍ଲାରେ ଆମର ସ୍ପେଶାଲାଇଜ୍ ଟ୍ରେନିଂ ପ୍ରାପ୍ତ ପିଲାମାନେ ରହୁଛନ୍ତି ସାଇବର ସେଲ୍ରେ ଏବଂ ଇନଫର୍ମେସନ୍ ଆମକୁ ସେମାନେ ଇଣ୍ଟରସେପ୍ଟ କରିକି ଜଣାଇବା ପରେ ଏସ୍ପି ମାନଙ୍କୁ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ହୁଁ ତାହେଲେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ବନ୍ଧୁକ ରାକେଟ ଯେତିକି ସ୍ମାର୍ଟରେ ସେମାନେ ବ୍ୟବସାୟ କରୁଛନ୍ତି, ପୋଲିସ ମଧ୍ୟ ବା ଆମ ପୋଲିସ ସେତିକି ସ୍ମାର୍ଟ ହେଇସାରିଛି?
ନିଶ୍ଚିତ ଭାବରେ ଯେତିକି ଆମର ରିସୋର୍ସ ଅଛି, ଆମେ ତା ଦେହରେ ବହୁତ ୱେଲ୍ ଇକ୍ୱିପ୍ଡ ହେଇକି ଆମେ କାମ କରୁଛୁ ଏବଂ ଆମେ ବହୁତ କ୍ରିମିନାଲ ମାନଙ୍କୁ ନଜରରେ ରଖିଛୁ ଏବଂ କ୍ରାଇମ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଏସ୍ପେସିଆଲି ଆମ ଷ୍ଟେଟ୍ରେ ଅଦର ଷ୍ଟେଟ୍ ଅପେକ୍ଷା ଆମର କ୍ରାଇମ୍ ବହୁତ କଣ୍ଟ୍ରୋଲରେ ଅଛି।
ହୁଁ ହୁଁ କ୍ରାଇମ୍ କଣ୍ଟ୍ରୋଲରେ ଅଛି ବୋଲି କହୁଛନ୍ତି ଅଜୟ ପ୍ରତାପ ସାର୍। ସଞ୍ଜୟ ସାର୍, ଆପଣଙ୍କୁ ସ୍ୱୀକାର କରିବେ ନା ଅସ୍ୱୀକାର କରିବେ?
ସାର୍ ଦେଖନ୍ତୁ, ଅବଶ୍ୟ ବର୍ତ୍ତମାନ କିଛିଟା କଣ୍ଟ୍ରୋଲ ଅଛି, କିନ୍ତୁ ଯୋଉ ଟାଇପର କ୍ରାଇମ କଣ୍ଟ୍ରୋଲ ହବା କଥା କି ପବ୍ଲିକ ମାନଙ୍କର ସପୋର୍ଟ, ସବୁବେଳେ ଆମେ ଦେଖୁଛୁ କଟକ କମିଶନରେଟ ପୋଲିସ କମିଶନର ସାହେବ ହୁଅନ୍ତୁ କି ଡିସିପି ସାହେବ ହୁଅନ୍ତୁ, ସମସ୍ତେ ଗୋଟେ ଜନସଚେତନା କରୁଛନ୍ତି ଯେ ପବ୍ଲିକଙ୍କର ସପୋର୍ଟ ଦରକାର।
ହୁଁ ହୁଁ
ପବ୍ଲିକକୁ ସପୋର୍ଟ ଚାହିଁବାକୁ ହେଲେ ପବ୍ଲିକକୁ ସେତିକି ଆପଣ ଆସୁରାନ୍ସ ଦେବା ଦରକାର। କିନ୍ତୁ ବର୍ତ୍ତମାନ ମୁଁ ନିଜେ ଫିଲ୍ କରୁଛି, ଯଦି କୌଣସି ଗୋଟେ ଲୋକ ଗୋଟେ ଅଭିଯୋଗ ନେଇକି ଥାନାକୁ ଯାଉଛି, ତାକୁ ପ୍ରପର ବିହେଭିୟର କରାଯାଉନି। ଯେମିତି ବିହେଭିୟର କରାଯାଉଛି ସତରେ ସିଏ ହଉଛି ଆକ୍ୟୁଜଡ, ଆସିଛି ଏତଲା ଦେବାକୁ କି ଅଭିଯୋଗ କରିବାକୁ। ଯଦି ପୋଲିସ ଠିକ ପବ୍ଲିକଙ୍କ ପାଖରେ ବନ୍ଧୁ ହିସାବରେ ପହଞ୍ଚି ପାରନ୍ତା, ତାହେଲେ ନିଶ୍ଚୟ କ୍ରାଇମ ଆହୁରି ମଧ୍ୟ କମିଯିବ।
ହୁଁ ହୁଁ
ଯୋଉଟା କି ବନ୍ଧୁତ୍ୱର ହାତ ବଢେଇବାକୁ ପୋଲିସ ବାବୁମାନଙ୍କୁ ଅନୁରୋଧ କରୁଛୁ, ସେମାନେ ହାତ ବଢେଇଲେ ସହଯୋଗର, ତାହେଲେ କ୍ରାଇମ ନିଶ୍ଚୟ ବନ୍ଦ ହେଇଯିବ।
ବିଲକୁଲ। ଅଜୟ ପ୍ରତାପ ସାର୍, ସମ୍ଭବତଃ ଆପଣଙ୍କ ଶେଷ ପ୍ରଶ୍ନ ରହିବ, ଏସବୁ ଭିତରେ ଆମେ ଏକଥା କହିପାରିବା ଯେ କାହିଁକି ଚୋରା ବନ୍ଧୁକ କାରବାରରେ ଲାଗିପାରୁନି ରୋକ?
ନାଇଁ, ଶୁଣନ୍ତୁ, ଆମର ଯେଉଁ ପ୍ରକାର କମ୍ୟୁନିଟି ପୋଲିସିଂ ଆରମ୍ଭ କଲେଣି ଆମର ଡିଜି ସାହେବଙ୍କର ନିର୍ଦ୍ଦେଶରେ ଏବଂ after implementation of 5T in home department, ଆମର ଯେଉଁ ପ୍ରକାର ବିହେଭିଅର, ଯେଉଁଟା କହିଲେ ସରୋଜ ବାବୁ ଯେ ବିହେଭିଅର ଭଲ ହେଉନାହିଁ ପୋଲିସ ତରଫରୁ, ଏଇଟାରେ ମୁଁ ଏକମତ ନୁହଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ପ୍ରତି ପୋଲିସ ଷ୍ଟେସନରେ ଯିଏ ଯାଉଛି ସେମାନଙ୍କୁ ଆମେ ଭଲ ବ୍ୟବହାର କରୁଛୁ ଏବଂ ଆଫ୍ଟର ଇମ୍ପ୍ଲିମେଣ୍ଟେସନ୍ ଅଫ୍ 5T ଲୋକମାନଙ୍କର ଯେଉଁ ନଜରିଆ ଥିଲା ପୋଲିସ ଉପରେ ତାର ଚେଞ୍ଜ ହେଇଛି ଏବଂ ପୋଲିସ ବର୍ତ୍ତମାନ ଲୋକମାନଙ୍କ ସେବା କରୁଛି, ସେବା ମନୋବୃତ୍ତିରେ କାମ କରୁଛି ଏବଂ ପୋଲିସ ନିଶ୍ଚିତ ଭାବରେ ଲୋକଙ୍କର ଆମର ଇଏ ଆସ୍ଥା ଭାଜନ ହେବାକୁ ଯାଉଛି ଏବଂ ବର୍ତ୍ତମାନ ଆମର କ୍ରାଇମ୍ ବିଷୟରେ ଲୋକମାନେ ସଚେତନ ହେଇକି ପୋଲିସକୁ ବି ଖବର ଦେବା ଆରମ୍ଭ ହେଲାଣି।
ବିଲକୁଲ। ସଞ୍ଜୟ ପଣ୍ଡା ସାର୍, ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଯେ କେବେ ଲାଗିବ ଚୋରା ବନ୍ଧୁକ କାରବାର ଉପରେ ରୋକ, ନା ଏମିତି ଚାଲିଥିବ, ଧରପଗଡ଼ ହେଉଥିବ, ବନ୍ଧୁକ ବ୍ୟବସାୟ ଧରା ପଡ଼ୁଥିବେ, ବନ୍ଧୁକ ଜବତ ହେଉଥିବ, ପୁଣି ଚାଲିଥିବ, ସକ୍ରିୟ ଚାଲିଥିବ ବନ୍ଧୁକ କାରବାର?
ସାର୍ ଦେଖନ୍ତୁ, ଯଦି ପୋଲିସ ମୂଳକୁ ଯିବେ, ସେ ଯୋଉ କହୁଛନ୍ତି ଯେ ମୁଙ୍ଗେରରୁ ଆସୁଛି, ମୁଙ୍ଗେର ତ କୋଉଠି ଆମେରିକା କି ବାହାର କଣ୍ଟ୍ରି ନୁହଁ ନା, ଆମର ଏଇ ଇଣ୍ଡିଆ ଭିତରେ ନା ନାଇଁ? ତାଙ୍କ ପାଇଁ କଣ ଆଇପିସି ଅଲଗା, ଆମ ପାଇଁ ଆଇପିସି ଅଲଗା କି? ଯଦି ସେଇ ମୁଙ୍ଗେର ଯୋଉ ବିହାର ପୋଲିସର ସହାୟତା ନେଇ ଯୋଉଠୁ ଆସୁଛି, ସେ କହୁଛନ୍ତି ପୋଲିସ କମିଶନର ସାହେବ କି ଡିସିପି ସାହେବ କହୁଛନ୍ତି, ସେ ଜାଗାକୁ ଯାଉନାହାନ୍ତି କାହିଁକି? ଏଇଟା ତ ପ୍ରତିଥର କହୁଛନ୍ତି ମୁଙ୍ଗେରରୁ ଆସୁଛି, ଜାଣିଲା ପରେ ମୁଙ୍ଗେରକୁ କାହିଁ ଯାଉନାହାନ୍ତି? ବିହାର ପୋଲିସର ସହାୟତା କାହିଁ ନେଉନାହାନ୍ତି? ଯଦି ସେଠିକାର ପୋଲିସର ସହାୟତା ନେଇପାରିବେ, ମେନ୍ କଲପ୍ରିଟକୁ ଧରିପାରିବେ, ତାହେଲେ ନିଶ୍ଚୟ ଓଡ଼ିଶାରେ ଚୋରା ବନ୍ଧୁକ ନିଶ୍ଚୟ ବନ୍ଦ ହବ।
ବିଲକୁଲ। ଆପଣ କହୁଛନ୍ତି ଆନ୍ତଃରାଜ୍ୟ ପୋଲିସ ଭିତରେ କଥାବାର୍ତ୍ତା କରି ସମନ୍ୱୟ ରକ୍ଷା କରି ଯଦି ଏଇ ବନ୍ଧୁକ କାରବାରର ଚେର ପର୍ଯ୍ୟନ୍ତ ପହଞ୍ଚି ପାରିବେ, ତାହେଲେ ହୁଏତ ଆଗାମୀ ଦିନରେ ଓଡ଼ିଶାରେ ବନ୍ଧୁକ କାରବାର ବା ଚୋରା ବନ୍ଧୁକ କାରବାରରେ ରୋକ ଲାଗିପାରିବ।
ଯଦି ମୂଳକୁ ନ ଯାଇପାରିବେ, ତାହେଲେ
ବହୁତ ବହୁତ ଧନ୍ୟବାଦ ଅଜୟ ପ୍ରତାପ ସାର୍, ସଞ୍ଜୟ ପଣ୍ଡା ସାର୍, ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।